ଗ୍ରାହକଙ୍କୁ ରେଡମି ଦେଉଛି ଦମଦାର ଅଫର। ମାତ୍ର 621 ଟଙ୍କାରେ ମିଳୁଛି 5G phone. ଦମଦାର ଅଫରର ଲାଭ ଉଠାଇ ପାରିବେ ୟୁଜର୍ସ। ରିଲାଏନ୍ସ ଜିଓ ଓ ଏୟାରଟେଲ୍ ଦେଶର ଅନେକ ସହରରେ 5G ସେବା ଆରମ୍ଭ କରିଛନ୍ତି। ଏଭଳି ପରିସ୍ଥିତିରେ ୟୁଜର୍ସମାନଙ୍କ ମଧ୍ୟରେ 5G ଫୋନ୍ର ଚାହିଦା ମଧ୍ୟ ବହୁତ ବୃଦ୍ଧି ପାଇଛି। ଯଦିଓ 5G ଫୋନ୍ର ମୂଲ୍ୟ 4G smartphone ଠାରୁ ଢେର ଅଧିକ ରହିଛି। ଯଦି ଆପଣ ଏକ ନୂତନ 5G smartphone କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ରେଡମି 11 ପ୍ରାଇମ୍ 5G ଫୋନ୍କୁ ଅଧା ମୂଲ୍ୟରୁ କମ୍ ମୂଲ୍ୟରେ କିଣିପାରିବେ। ଏହି ଫୋନ୍ 4 GB RAM ଓ 64 GB ଇଣ୍ଟରନାଲ ଷ୍ଟୋରେଜ ରହିଥିବା ବେଳେ ଏହାର ମୂଲ୍ୟ 15,999 ଟଙ୍କା ରହିଛି। କିନ୍ତୁ କମ୍ପାନୀ ବର୍ତ୍ତମାନ ଏହି ଫୋନ୍ରେ ଆକର୍ଷଣୀୟ ଅଫର ଦେଉଛି। ଅଫର ଅନୁଯାୟୀ ଏହି ଫୋନ୍ ବହୁତ କମ୍ ମୂଲ୍ୟରେ କିଣାଯାଇପାରିବ। ତେବେ କମ୍ପାନୀ ଦେଉଥିବା ଅଫର ଅନୁଯାୟୀ ରେଡମି 11 ପ୍ରାଇମ୍ 5Gର MRP 15,999 ଟଙ୍କା ରଖାଯାଇଛି। ଆମାଜନ ଏବଂ ଫ୍ଲିପକାର୍ଟରୁ 19% ରିହାତି ନେବା ପରେ ଏହି ଫୋନ୍ 12,999 ଟଙ୍କାରେ କିଣାଯାଇପାରିବ। ଏହାକୁ ଏକ୍ସଚେଞ୍ଜ କଲେ 12,000 ଟଙ୍କା ପର୍ଯ୍ୟନ୍ତ ମୋଟ ରିହାତି ମିଳିପାରିବ। ଏହି ଉପାୟରେ ଅଫରର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତେବେ ଏହି ଫୋନ୍କୁ ମାସିକ ଇଏମ୍ଆଇରେ ମାତ୍ର 621 ଟଙ୍କାରେ କିଣିପାରିବେ। ତେବେ ଏହାର ଫିଚର ବିଷୟରେ କହିବାକୁ ଗଲେ, ଏହି ଫୋନ୍କୁ ସୁପର ଫାଷ୍ଟ ସ୍ପିଡ୍ ପାଇଁ ଅକ୍ଟାକୋର ମିଡିଆଟେକ୍ ଡାଇମେନସିଟି 700 ପ୍ରୋସେସର ଦିଆଯାଇଛି। ଏଥିରେ 6 GB RAM ଏବଂ 128 GB ଆଭ୍ୟନ୍ତରୀଣ ଷ୍ଟୋରେଜ ରହିଛି, ଯାହା ମାଇକ୍ରୋ SD card ମାଧ୍ୟମରେ 512 GB ପର୍ଯ୍ୟନ୍ତ ବିସ୍ତାର ହୋଇପାରିବ। ଫୋନ୍ରେ 1080 ଇଣ୍ଟୁ 2400 ପିକ୍ସେଲ ରିଜଲ୍ୟୁସନ ସହିତ ଏକ ଫୁଲ୍ HD+ screen ରହିଛି, ଯାହା 90 ଏଚଜେଡ୍ର ସତେଜ ହାରକୁ ସମର୍ଥନ କରେ। ଏହି ଫୋନ୍ର ପଛ ପ୍ୟାନେଲରେ ଏକ 50 ଏମ୍ପିର ଡୁଆଲ ରିୟର କ୍ୟାମେରା ରହିଛି। ସେଲ୍ଫି ପାଇଁ ଆଗରେ 8 ଏମ୍ପିର କ୍ୟାମେରା ମଧ୍ୟ ଦିଆଯାଇଛି। ଏହି ଫୋନ୍ରେ 5000 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏକ ବଡ଼ ବ୍ୟାଟେରୀ ରହିଛି, ଯାହା 18 ୱାଟ୍ ଫାଷ୍ଟ ଚାର୍ଜିଂକୁ ସମର୍ଥନ କରିଥାଏ। Bureau report, rising Odisha.